ଆଜି ଆସିଲା ବେଳେ ବହୁତ ହଇରାଣ ହେଇଗଲେ ଟିକେ, କାହିଁକିନା ସେ ଗାଡ଼ିର ମାନେ ଯେଉଁ ରୁଟ୍ ପାଇଁ ଆମେ କାଟା ହେଇଥିଲା, ଯିଏ ଆକ୍ଚୁଆଲି ଗାଡ଼ିର ଯିଏ କାଟିଥିଲେ, ଯେଉଁ ଟ୍ୟାକ୍ସ ଗୋଟେ ପରମିଟ୍ ଥାଏ, ସରି, ପରମିଟ୍ ଯେଉଁ କାଟା ହେଇଥିଲା, ତ ସେଇଟା ଯେଉଁ ରୁଟ୍ରେ ଯିବା କଥା, ତ ସେଇ ଡିଷ୍ଟ୍ରିକ୍ଟକୁ ଆସିଛେ। କିନ୍ତୁ କଥା ହେଉଛି ଆମେ ସେଇ ରୁଟ୍ରେ ନ ଯାଇକି ଅଲଗା ରୁଟ୍ରେ ହିଁ ଯାଇଛେ। ତ ସେଥିପାଇଁ ଯାହା ବି ହଉ, ଯେଉଁ ଟ୍ରାଫିକ୍ ପୋଲିସ ତରଫରୁ କିଛି ଫାଇନ୍ କାଟିଥିଲେ, ତ ଏଇଟା ଡ୍ରାଇଭରଙ୍କ ପାଇଁ ତ ଫାଇନ୍ ଦିଆହେଲା। ତ କଥା ହେଉଛି, ଯଦି ଗୋଟେ ଜଣେ ଆସିବ, ଧରନ୍ତୁ ଜଣେ କଟକ ଡିଷ୍ଟ୍ରିକ୍ଟକୁ ଆସିବ, ତ କଟକ ଡିଷ୍ଟ୍ରିକ୍ଟକୁ ବା କଟକକୁ ପହଞ୍ଚିବା ପାଇଁ ହେଲେ ରାସ୍ତା ବହୁତ ଅଛି, ବାଇପାସ୍ ରାସ୍ତା ଅଛି, ତ ଅନ୍ୟ ବି ରାସ୍ତା ଅଛି। ତ ଆମକୁ ଡିଷ୍ଟ୍ରିକ୍ଟ ତ ପହଞ୍ଚିବାର ଅଛି ନା, ତ ସେଇ ହିସାବରେ ସେଇଭଳିଆ ହିଁ କିଛି ଭୁଲ ଗୋଟେ ହେଇଥିଲା, ତ ସମାଧାନ ହେଇଗଲା ଫାଇନ୍ ଦେଇକି। ତ ଲେଟ୍ ହେଇଗଲା, ଆମକୁ ସିଟ୍ ମିଳିଲାନି, ତ ଆମେ ତଳେ ବସିକି ଟ୍ରେନିଂ ନେବା ପାଇଁ ପଡ଼ିଲା। ଯାହା ବି ହଉ, ଟ୍ରେନିଂଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେ ଚାହେ ତଳେ ହଉ କିମ୍ବା ଚେୟାରରେ ହଉ। ତ ଏବେ ଆମେ କ'ଣ କୁହନ୍ତି, ଏଇଟା ଲଞ୍ଚ ବ୍ରେକ୍ ହେଇଛି। ତ ଲଞ୍ଚ ବ୍ରେକ୍ରେ ଆମେ ଆସେ ଲଞ୍ଚ କରିବା। ତ ସେଥିପାଇଁ ମୋତେ ଲାଗିଲା ନାଇଁ, ମୁଁ ଟିକେ ଗୋଟେ ଛୋଟ ବ୍ଲଗ୍ ଟିକେ କରିଦିଏ। ତ ଆପଣମାନଙ୍କୁ ବି ସଚେତନ, ଯେତେବେଳେ କୌଣସି ଗାଡ଼ି ଆପଣମାନେ ଭଡ଼ା ନେଇକି କୁଆଡ଼େ ଯିବା ପାଇଁ ଚାହିଁବେ, ତ ଡ୍ରାଇଭରର DL ଦେଖନ୍ତୁ, ଗାଡ଼ିର ଇନ୍ସୁରାନ୍ସ ହେଉ କିମ୍ବା ସବୁ ଦରକାରୀ କାଗଜପତ୍ରକୁ ଦେଖିକି ତାପରେ ଗାଡ଼ି ଭଡ଼ା ନିଅନ୍ତୁ, ଯେଉଁଥିପାଇଁ ଆମ ଭଳିଆ ହଇରାଣ ହେବେନି ଆପଣମାନେ।
ମିଳୁଛି, ମିଳୁଛି, ୟାର ପଚାରିବାର।
ତେଣୁ ଜୟ ଜଗନ୍ନାଥ, ବାଏ ବାଏ।